ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରୁଛୁ। ଆପଣ ଦେଖିପାରୁଥିବେ, ଆମର ବସ୍ରେ ସବୁ ଆମର ବେଡ଼ିଂ ସବୁ ଲୋଡ଼୍ ହେଇଛି, ଉପରେ ମଧ୍ୟ ମେସ୍ ସାମାନ ଲୋଡ଼୍ ହେଇଛି। ଆଉ ଇଏ ହେଉଛନ୍ତି ଆମର ପିଲା, ସବୁ ଗାଡ଼ିରେ ଢୋଳଉଛନ୍ତି, ଶୋଇଛନ୍ତି ସମସ୍ତେ। ଆମେ ଗାଡ଼ି ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛି। କଟକରୁ ଛାଡ଼ିଲା, ଆପଣ ଜାଣିଥିବେ। ଆମେ କଟକର କିଶନ ନଗରରେ ରଜ ଡ୍ୟୁଟି କରୁଥିଲୁ। ମୁଁ ଆପଣଙ୍କୁ ମଧ୍ୟ ସେ ଭିଡ଼ିଓ ଦେଖେଇଛି ଆଉ ଚ୍ୟାନେଲରେ ମଧ୍ୟ ସେ ଭିଡ଼ିଓ ଅଛି। ଆପଣ ଯଦି ନ ଦେଖିଥିବେ, ଯାଇକି ଚ୍ୟାନେଲରେ ସେ ଭିଡ଼ିଓ ଦେଖିପାରିବେ। ଦର୍ଶକ ବନ୍ଧୁ, ପୁରୀ ଆମେ କ'ଣ ପାଇଁ ଯାଉଛୁ ଆପଣ ଜାଣିଥିବେ। ଆମେ ରଥ ଡ୍ୟୁଟି ପାଇଁ ଯାଉଛୁ। ଠିକ୍ ଅଛି। ଦେଖନ୍ତୁ, ବହୁତ ଖୁସି ସମସ୍ତେ ସେଇଥିପାଇଁ ରଥ ଡ୍ୟୁଟି ପଡ଼ିଥିବାରୁ, କାରଣ ରଥ ଡ୍ୟୁଟି ସମସ୍ତଙ୍କର ପଡ଼େନି। କେଉଁ କେଉଁ ପ୍ଲାଟୁନ୍ର ପଡ଼ିପାରେ, କାହାର ନ ପଡ଼ିପାରେ। ଆମର ଥାର୍ଡ଼ ଆଇଆର୍ବିରୁ ମାତ୍ର ଦୁଇଟି ତିନୋଟି ପ୍ଲାଟୁନ୍ ପଡ଼ିଛି। ସମସ୍ତେ ଅନ୍ୟ ଅନ୍ୟ ଜାଗାମାନଙ୍କରେ ଡ୍ୟୁଟିରେ ଅଛନ୍ତି, ଆମର ମଧ୍ୟ ପଡ଼ିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରୀ ପ୍ରଶାସନ ତରଫରୁ ଲୋକମାନ ରହିବା ପାଇଁ କେତେ ସୁବିଧା କରାଯାଉଛି। ଦେଖନ୍ତୁ, ଏ ଭିଡ଼ିଓ ଆପଣ ନିଶ୍ଚିତ ଦେଖନ୍ତୁ, କାରଣ ଆପଣ ଯଦି ଆସୁଛନ୍ତି, ପ୍ରାୟ ଜାଗାରେ ଏମିତି ସବୁ ଟେଣ୍ଟ ମରାଯାଇଛି ପୁରୀ ପ୍ରଶାସନ ତରଫରୁ। ଆପଣ ଏଠି ଫ୍ରିରେ ରହିପାରିବେ। ଏଠି ପୁରା କୁଲର ଫୁଲର ସବୁ ଲାଗିବ, ଫ୍ୟାନ୍ ମଧ୍ୟ ଉପରେ ଲାଗିବ। ସାଙ୍ଗମାନେ, ଆପଣ ଯେଉଁ ଟେଣ୍ଟ ଦେଖୁଛନ୍ତି ନା, ଏଇ ଟେଣ୍ଟ ଏତେ ବଢ଼ିଆ ଭାବରେ ମରାଯାଇଛି ଯେ ଆପଣଙ୍କୁ ଗରମ ବେଶୀ ହେବ ନାହିଁ। ସେଥିପାଇଁ କୁଲର ଫ୍ୟାନ୍ ମଧ୍ୟ ଲାଗିଛି, ଉପର ସିଲିଂ ମଧ୍ୟ କରାଯାଉଛି। ଠିକ୍ ଅଛି। ଆଉ ଯେତେ ଝଡ଼ି ବର୍ଷା ହେଲେ ମଧ୍ୟ ଏଠି ପାଣି ଏଠିକି ପଶିବ ନାହିଁ କିମ୍ବା ଛାଟକା ମାରିବ ନାହିଁ। ଆଉ ତଳଟା ପ୍ଲାଏ ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ପ୍ଲାଏ ସିଷ୍ଟମ୍ କରାଯାଇଛି। ପ୍ଲାଏ ଉପରେ ଆପଣ ବେଡ଼ିଂ ନିଜର ପକେଇକି ଆରାମସେ ଶୋଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ତଳୁ କିଛି ତତଲା ଲାଗିବନି କିମ୍ବା ଗରମ ଲାଗିବ ନାହିଁ। ଆଉ ସାଇଡ଼ରୁ ଦେଖନ୍ତୁ, ସବୁ ଧୋତି ଭଳିଆ ସବୁ ଧଳା କପଡ଼ା ମରାଯାଉଛି, ଯାହାଦ୍ୱାରା ଗରମ ପବନ ସାଇଡ଼ରୁ ମଧ୍ୟ ଆସିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ପ୍ରଶାସନ ତରଫରୁ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଲୋକ ରହିବା ପାଇଁ। ଏଇ ଟେଣ୍ଟ ମାନଙ୍କରେ ଲକ୍ଷ ଲକ୍ଷ ଲୋକ ରହିପାରିବେ। ଏଇଭଳି ଟେଣ୍ଟ ପୁରୀର ବହୁତ ଜାଗାରେ ମରାଯାଇଛି। କେତେ ଜାଗାରେ ତ ମରାଯାଇଛି, ମୁଁ ଆକୁରେଟ୍ କହିପାରିବି ନାହିଁ, କିନ୍ତୁ ବହୁତ ଜାଗାରେ ମରାଯାଇଛି ଏଇଭଳି ଟେଣ୍ଟ। ଠିକ୍ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ପୁରୀ ବୁଲି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ରହିବାରେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆପଣ ଏଇ ଟେଣ୍ଟ ମାନଙ୍କରେ ରହିପାରିବେ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଆପଣ ଯେଉଁ ଟେଣ୍ଟଟି ମରାଯାଇଛି, ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ ପାଖରେ ଏଇ ଟେଣ୍ଟଟି। ଠିକ୍ ଅଛି। ଏମିତି ଦୁଇଟି ଟେଣ୍ଟ ଦେଖନ୍ତୁ, ଏଠି ପାଖ ଆଖରେ ମରାଯାଇଛି। ରହିବା ସହିତ ଗାଧେଇବା ଆଉ ଲାଟ୍ରିନ୍ ଯିବାର ମଧ୍ୟ ପୁରା ସୁବିଧା କରାଯାଇଛି। ଏ ଟେଣ୍ଟରେ ଆପଣ ଆରାମସେ ରହିପାରିବେ। ତଳେ ପୁରା ପ୍ଲାଏ କରାଯାଇଛି, ଯେଉଁଟାକି ଆପଣଙ୍କୁ ଆଉ ଗରମ ହେବ ନାହିଁ। ତଳୁ ଯେଉଁ ଗରମଟା ଆପଣଙ୍କୁ, ମାଟି ଯେଉଁ ଗରମ ହେଲେ ଯେଉଁ ଗରମଟା ଆପଣଙ୍କୁ ଲାଗିବ ନାହିଁ। ଆଉ ଉପର ସିଲିଂ ହେଉଛି, ସିଲିଂ ଯୋଗୁଁ ଆପଣଙ୍କୁ ଉପରୁ ମଧ୍ୟ ତାତି ଲାଗିବ ନାହିଁ। ତାପରେ ଚାରିପଟରେ ସବୁଆଡ଼େ ଫ୍ୟାନ୍ ଲାଗିବ। ଚାରିପଟେ ଫ୍ୟାନ୍ ଲାଗିବା ସହିତ ବହୁତ ସାରା କୁଲର୍ ମଧ୍ୟ ଆସିଛି। ଚାରିପଟେ କୁଲର୍ ଲାଗିବ, ସେଥିପାଇଁ ଆଉ ଆପଣଙ୍କୁ ବେଶୀ ଗରମ ହେବନି। ଆଉ ଆପଣ ଜାଣିଥିବେ, ଏଇଟା ସମୁଦ୍ର କୂଳିଆ ଏରିଆ ହେଇଥିବାରୁ ଚାରିଆଡ଼ୁ ପବନ ମଧ୍ୟ ବହୁତ ଜୋରେ ଦେଉଛି ଆଉ ବହୁତ ସାରା ଥଣ୍ଡା ଲାଗିବ। ଆପଣଙ୍କୁ କିଛି ଅସୁବିଧା ହେବନି ରହିବା ପାଇଁ। ସେଥିପାଇଁ ଆପଣ ରହିବାର କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଏଇଭଳିଆ ଟେଣ୍ଟ ବିଭିନ୍ନ ଜାଗାମାନଙ୍କରେ ପାଖ ଆଖରେ ସବୁ ତିଆରି ମରାଯାଇଛି। ଆପଣ ସେଠି ଆରାମସେ ରହିକି ରଥଯାତ୍ରା ଦେଖିକି ଆପଣ ଆରାମସେ ଘରକୁ ଯାଇପାରିବେ। ରହିବାର କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ପ୍ରଶାସନ ତରଫରୁ ରହିବାର ସମସ୍ତ ପ୍ରକାର ସୁବିଧା କରାଯାଇଛି। ସାଙ୍ଗମାନେ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ ସ୍କୁଲ। ଏଠି ଆମେ ବହୁତ ସାରା ଫୋର୍ସ ବା ପୋଲିସ ରହିଛୁ ରଥ ଡ୍ୟୁଟି ପାଇଁ। ଠିକ୍ ଅଛି। ରଥ ଡ୍ୟୁଟି ପାଇଁ ଏଠି ଆମେ ପାଖାପାଖି ବହୁତ ପୋଲିସ ରହିଛୁ। ଏଠି ଆପଣ ତ ଜାଣିଥିବେ, ଓଡ଼ିଶା ସାରା ଏଇନା ସବୁଆଡ଼େ ବହୁତ ସାରା ଗରମ ହେଉଛି। ସେଥିପାଇଁ ଏ ରୁମ୍ ମାନଙ୍କରେ ରହିବା ବହୁତ କଷ୍ଟ ହେଉଛି। ତଥାପି ପ୍ରଶାସନ ତରଫରୁ ବହୁତ ସୁବିଧା ହେଇଛି। ଏଠି ଆମର ମେସ୍ ଚାଲିଛି, ପାଣିର ମଧ୍ୟ ଭରପୁର ସୁବିଧା ଅଛି। ସମସ୍ତେ ଦେଖନ୍ତୁ, କାହା ଦେହରେ ଗୋଟେ ଗଞ୍ଜି ନାହିଁ। ଏତେ ଗରମ ହେଉଛି, ସମସ୍ତେ ପୁରା ଫୁଙ୍ଗୁଳା ହେଇକି ବୁଲୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ଆମର ରହିବା ପାଇଁ ସୁବିଧା ହେଇଛି। ପିଲା ଏଠି ଗାଧଉଛନ୍ତି। ଦେଖନ୍ତୁ, ଆମର ଇଏ ହେଉଛନ୍ତି ଆମର ବିମଳ ଭାଇ। ଇଏ ମଧ୍ୟ ମୋର ଜଣେ ସବସ୍କ୍ରାଇବର। ଠିକ୍ ଅଛି। ଏଇଟା ଦେଖନ୍ତୁ, ପୁରୀରେ ଏବେ ଲକ୍ଷ ଲକ୍ଷ ଲୋକ ପ୍ରାୟ ଆସିଗଲେଣି। ବହୁତ ସାରା ଲୋକ, କେତେ ଗାଡ଼ି ଘୋଡ଼ା ଦେଖନ୍ତୁ, ବହୁତ ସାରା ଲୋକ ଆସିଗଲେଣି। ଆପଣ ତ ଜାଣିଥିବେ, ପୁରୀ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏଠି। ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ହୁଅନ୍ତି। ପାଖାପାଖି 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ଲୋକ ହୁଅନ୍ତି। ସେଥିପାଇଁ state police, battalion police, CRPF, BSF, Indian Army ସମସ୍ତେ ଏଠି ଡ୍ୟୁଟିରେ ଲାଗନ୍ତି। ଠିକ୍ ଅଛି। ଦେଖନ୍ତୁ, କେତେ ବଡ଼ ଆପାର୍ଟମେଣ୍ଟଟା। ସବୁ ଆପାର୍ଟମେଣ୍ଟରେ ପୁରା ଲୋକ ଫୁଲ୍ ଆଉ ବହୁତ ରେଟ୍ ମଧ୍ୟ ଏବେ ପୁରୀରେ। ଆପଣ ଯେଉଁଠି ଯିବେ ରହିବା ପାଇଁ, ଗୋଟେ ଘର ନେବା ପାଇଁ ବହୁତ ରେଟ୍। ସେଥିପାଇଁ ଯଦି ଆପଣ ପୁରୀ ବୁଲି ଆସୁଛନ୍ତି, ସେଇ ଟେଣ୍ଟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସେଠି ରହିଲେ ଆପଣ ଆରାମସେ ରହିପାରିବେ। ସେଠି କିଛି ଅସୁବିଧା ମଧ୍ୟ ଆପଣଙ୍କୁ ହେବ ନାହିଁ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। ମୁଁ ଓଡ଼ିଶାର ଯେଉଁ ଯେଉଁ ଜାଗା ଡ୍ୟୁଟି ସବୁ ଆମେ ଯାଉଛୁ, ସେ ଜାଗାର ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିତ ଏଇ ଚ୍ୟାନେଲ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବି।